47 ରାଙ୍କ ମୋର ଅଛି। ଆଉ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଲାଷ୍ଟ 5 ଇୟର୍ସ ହେଲା ମୁଁ ଷ୍ଟ୍ରଗଲ୍ କରିକି ଆସୁଛି। ଏଇଟା ମୋର ଫୋର୍ଥ ଟାଇମ୍, ଫୋର୍ଥ ଇଏ ପରେ ଆସିଛି, ମୁଁ ସକ୍ସେସ୍ ପାଇଛି। ଆଉ ଖୁସି ଲାଗୁଛି, ଆଗକୁ ଲୋକଙ୍କ ପାଇଁ କାମ କରିବି। ଆଉ ବର୍ତ୍ତମାନ ମୁଁ ଯେତିକି ଆଶା କରିଥିଲି, ତାଠୁ ଅଧିକ ମାନେ ଖୁସି ପାଇଛି। ଦିନ ରାତି ଦିନକୁ ମୁଁ ପାଖାପାଖି 8-10 ଘଣ୍ଟା ପରିଶ୍ରମ କରୁଥିଲି। ବର୍ତ୍ତମାନ ଅଡ଼ିଟର ଅଛି, ଲୋକାଲ ଫଣ୍ଡ ଅଡ଼ିଟର ଅଛି। ସେଥିରେ ମୁଁ ଗ୍ରାସ ରୁଟ୍ ଲେଭେଲରେ ବହୁତ ସାରା କାମ କରିଛି। ବ୍ଲକ, ପଞ୍ଚାୟତ ହଉ, ମ୍ୟୁନିସିପାଲିଟି ହଉ, କାମ କରିଛି। ତ ମାନେ OAS ପାଇଲା ପରେ ମୋତେ ବରଂ ଏଇଟା ମୋର ଇଜି ହେଇଯିବ ଟିକେ।
କଣ କହିବେ?
ମାନେ ଲୋକଙ୍କ ସେବା ଯୋଗାଇ ପାରିବି। ଆଉ ଏତିକି ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପିଲାଟି ଦିନରୁ ସେ ବହୁତ ଆଶା ରଖିଥିଲା ଆଜ୍ଞା। ବହୁତ ପରିଶ୍ରମ ବି ପଡ଼ିଥିଲା। ସବୁବେଳେ କୁହେ ଛୋଟବେଳୁ, କ'ଣ ହବୁ ରେ ବାପ? ସେ ନିଶ୍ଚିତ ଭାବରେ ସେ କହୁଥିଲା, ମୁଁ ଜିଲ୍ଲାପାଳଟେ ହେବି। ତୃତୀୟ ଶ୍ରେଣୀ ଯେତେବେଳେ ସେ ପଢୁଥିଲା, ସେତେବେଳେ ମୁଁ ପଚାରିଥିଲି, ମୁଁ ଜିଲ୍ଲାପାଳ ହେବି। ଆଉ ତାର କଷ୍ଟର ଫଳ ଭଗବାନ ଆଜି ତାର ସ୍ୱପ୍ନ ସାକାର କଲେ। ତାର ପରିଶ୍ରମର ହିଁ ଫଳ ବୋଲି ମୁଁ ଭାବୁଛି ଏବଂ ତାର ବିନମ୍ର ସ୍ୱଭାବ, ବହୁତ ନମ୍ରତାର ସହିତ ସେ ରହିବ। ତାର ଗୁରୁଜନଙ୍କୁ ବହୁତ ରେସପେକ୍ଟ କରେ ଆଉ ପରିଶ୍ରମ ହିଁ ତାର ସକ୍ସେସର ଫଳ ସେ ପାଇଲା ଆଜି।